ଯଜ୍ଞକୁଣ୍ଡ ନିକଟରେ ଛିଡା ହୋଇଛି 12 ବର୍ଷର ସନ୍ତାନ।
ହେଲା ହେଲା।
ଆଜି ତା ସକାଳଟି ପାହି ଯାଇଛି, ଜନ୍ମଧାରୀ ମାର ଆଜ୍ଞା ନିଦ୍ରାଟି ଭାଙ୍ଗି ଯାଇଛି।
ଆଚ୍ଛା।
ଦେଖିଦେଲା ଆଜ୍ଞା ପୁତ୍ରଟି ନିଜ ପାଖରେ ଆଜ୍ଞା ନାହିଁ। ମନ ମଧ୍ୟରେ ବିଚାର କଲା, ମହାଜନ କହୁଥିଲେ ମୋ ପୁତ୍ରଟିକୁ ନେଇ ବଳି ପକାଇବେ ବୋଲି, ଆଉ ସତରେ ସେ ନେଇଯାଇନାହାନ୍ତି ତ?
ଆଚ୍ଛା। ହଁ।
ଆଜ୍ଞା କାନ୍ଦି କାନ୍ଦି ଆଜି ମା ପୁତ୍ରଟିକୁ ଖୋଜୁଛି। କେମିତି ଆଜ୍ଞା ଖୋଜୁଛି?
କେମିତି?
କହିଲା, ମା ମା ବୋଲି ଆଉ ଏବେ ମତେ କେ ଡାକିବ?
ମା ବୋଲି ଆଉ ମତେ କେ ଡାକିବ?
ମା ବୋଲି ଆଉ ମତେ କେ ଡାକିବ?
ମା ବୋଲି ଆଉ ମତେ କେ ଡାକିବ?
ଖାଇ ନାହିଁ ବୋଲି କିଏ ଅଚୋଟ କରିବ ରେ ଦୁଃଖୀର ସଂସାରେ।
ଦୁଃଖୀର ସଂସାରୀ ମୋର, ଦୁଃଖୀର ସଂସାରୀ ହେ, ଦୁଃଖୀର ସଂସାରୀ।
ଆହା, ବାପା ବୋଉଙ୍କର କଥା କିଏ ହେବ ଭାଇ ରେ ଦୁଃଖୀର ସଂସାରେ।
ବାପା ମାଙ୍କର କଥା କିଏ ହେବ ଭାଇ ହେ ଦୁଃଖୀର ସଂସାରେ।
ହାୟ ବିଧାତା କିମ୍ପା କେତେ କଷ୍ଟ ଦେଲୁ।
ହାୟ ବିଧାତା କିମ୍ପା କେତେ କଷ୍ଟ ଦେଲୁ।
ଆହା, ପେଟ ଲାଗି ପୁତ୍ର ଏକ ଛଡ଼ାଇଣ ନେଲୁ ରେ ଦାରୁଣ ଦଇବ।
ଦାରୁଣ ଦଇବ।
ଗୋଟିଏ ବୋଲି ପୁତ୍ର ଥିଲା, ତାହା ଆଉ ଦୁନିଆରେ ନାହିଁ।
ନାହିଁ।
ଆଜ୍ଞା ଏହା କହି ସୁଜାତା ଆଜି ଯଜ୍ଞକୁଣ୍ଡକୁ ଝାସ ଦେବ।
ବାବା।
ଝାସ ଦେବ।
କହିଲା, ଏତେ କହି ସୁଜାତ ଯେ ଯଜ୍ଞେ ଝାସ ଦେଲା।
ଏତେ କହି ସୁଜାତ ଯଜ୍ଞେ ଝାସ ଦେଲା।
ହରି ବୋଲ ହୁଳହୁଳି ଉଛୁଳି ପଡ଼ିଲା ରେ।
ଉଛୁଳି ପଡ଼ିଲା। ହରି ବୋଲ ହୁଳହୁଳି ଉଛୁଳି ପଡ଼ିଲା ଗୋ ଉଛୁଳି ପଡ଼ିଲା।
ଆଜ୍ଞା ଏହା କହି ଆଜି ସୁଜାତ ସଙ୍ଗେ ସଙ୍ଗେ ଆଜ୍ଞା ଯଜ୍ଞକୁଣ୍ଡକୁ ଝାସ ଦେଲା।
ହେଲା।
ଆଜ୍ଞା ସଙ୍ଗେ ସଙ୍ଗେ ଶୂନ୍ୟବାଣୀ ହେଲା ଯେ ରାଜା ନହୁଷଙ୍କର ପ୍ରେତଟି ଆଜ୍ଞା ଉଦ୍ଧାର ପାଇଲା ଏବଂ ସ୍ୱୟଂ ଯଜ୍ଞ ନାରାୟଣ
ଉଦ୍ଧାର ପାଇଲା।
ହଁ, ହଁ।
ସଙ୍ଗେ ସଙ୍ଗେ ସୁଜାତକୁ ଆଜ୍ଞା କୋଳାଗ୍ରତ କଲେ।
କୋଳାଗ୍ରତ କଲେ।
ସମସ୍ତ ରାଜ୍ୟର ପ୍ରଜାମାନେ ସୁଜାତ ପାଇଁ ଆଜ୍ଞା ଯଜ୍ଞ ନାରାୟଣଙ୍କୁ ଦର୍ଶନ କଲେ
ଆଚ୍ଛା।
ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କଲେ।
ଏବଂ ଧର୍ମଦାସ ପ୍ରଧାନ ଉଚିତ ଦଣ୍ଡ ପାଇଲା।
ଦଣ୍ଡ ପାଇଲା।
ଦଣ୍ଡଟି ଆଜ୍ଞା କଣ?
କଣ?
ନା ନିଜର ଆଜ୍ଞା ଯେତିକି ସମ୍ପତ୍ତି, ଅଧା ସମ୍ପତ୍ତିର ମାଲିକଦାର ହେବେ ସୁଜାତ ଏବଂ ଅଧା ସମ୍ପତ୍ତିର ମାଲିକଦାର ହେବେ ବିଜୟ।
ଆଚ୍ଛା। ହେବେ। ଆଚ୍ଛା।
ବିଜୟ।
ଏବଂ ସେଇ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପ୍ରାପ୍ତ ହେଲା ସୁଜାତର ପିତା ମାତା।
ପିତାମାତା।
ତେଣୁ ସେହି ପ୍ରଭୁ ଯଜ୍ଞ ନାରାୟଣ ଏହି ମଞ୍ଚରେ ଉପବିଷ୍ଟ ହୋଇ, ଏହି ଗ୍ରାମରେ ଉପବିଷ୍ଟ ହୋଇ, ଏହି ଗ୍ରାମର ଚୌର ଭୟ ଅଗ୍ନି ଭୟ ଦୂର କରିବା ସଙ୍ଗେ ସଙ୍ଗେ ଗ୍ରାମ ଭାଇ ବାସୀଙ୍କର ମନ ମଧ୍ୟରେ ହରିଭକ୍ତିକୁ ଜାଗ୍ରତ କରାନ୍ତୁ।
ଆଚ୍ଛା। ହୋଇ। ହଁ। ବେଶ। କରାନ୍ତୁ।
ଯେଉଁ ପିତାଙ୍କ ପାଇଁ ପବିତ୍ର ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମଟି ହୋଇଥିଲା, ସେଇ ପିତାଙ୍କର ଆତ୍ମାକୁ ସଦଗତି ପ୍ରଦାନ କରନ୍ତୁ।
ଆଚ୍ଛା।